ଆଜି ବି କିଛି ମିଳିଲାନି, ପୁଣି ଆଉଥରେ ଖାଲି ହାତେ ଯିବି। ଚାରି ପାଞ୍ଚଟା ଜରି ବେଚି, ଚାରି ପାଞ୍ଚଟା ଜରି କଣ ଖର୍ଚ୍ଚ ଉଠିବ? ହଉ ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା। ଆରେ ଇଏ କଣ, ଏତେ ଗୁଡ଼େ ଟଙ୍କା ଏଇଠି ପଡ଼ିଛି? କାହାର ବୋଧେ ବାଉଳାରେ ଗଳି ପଡ଼ିଛି। ମୁଁ ଏ ପଇସା ରଖିନି, ଲୋକ ଆଇଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଏପର୍ଯ୍ୟନ୍ତ ସେ ଲୋକ ଆସିନି, ମୁଁ ଏ ପଇସା ଛାଡ଼ି କୁଆଡ଼େ ଯିବିନି। ଯଦି ପଇସା ଛାଡ଼ିକି ପଳଉଛି, ଆସିକି ନେଇଯିବ, ସେ ଲୋକ ବହୁତ ହଇରାଣ। କଳିଯୁଗ, ଏ ଦୁନିଆରେ ଭଲ ଲୋକ କେହି ନାହାନ୍ତି। ରାତି ହେଉ କି ସକାଳ ହେଉ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି, ଏତେ ପର୍ଯ୍ୟନ୍ତ ଲୋକ ଆସିନାହାନ୍ତି। ପଇସାଟା ଲୁଚେଇକି ରଖିଦିଏ, ନହେଲେ ଯିଏ ନାହିଁ ସେ କହିବ ମୋ ପଇସା। ଅଳିଆଟା ପାଖରେ ରଖିଦିଏ, ମୋତେ ଲୋକ ଦେଖିକି ନ ଦେଖିଲା ଭଳିଆ।
ଆରେ ଏଇଠି ତ ପଡ଼ିଥିଲା, କୁଆଡ଼େ ଗଲା ମୋ ପଇସା? ମୁଁ ପାଉନି। ଏଇଠି ପଡ଼ିଥିଲା, ମୋର ଠିକ୍ ମନରେ ଅଛି, ମୋର ଏଇଠି ପଡ଼ିଥିଲା। ହେଲେ ଏଇ ପିଲାଟା ବସିଛି, ଏ ପିଲାଟା ପଚାରେ ନା, ଏ ପିଲାଟା ନବନି, ଏ ପିଲାଟା ଅଳିଆ ଗୋଟଉଛି। ଏ ପିଲାଟା କ'ଣ ଯଦି ପାଇଥିବ? ହେଲେ ମୁଁ କେମିତି ପଚାରିବି? ମୋତେ ଭଲ ଲାଗୁନି ପଚାରିବାକୁ। ଯଦି ସେ ପିଲାଟା ତା ତରଫରୁ ପଚାରିବ, ତେବେ ଦେଖିବା କ'ଣ ହେବ ଆଉ।
ଭାଇ, ମ କ'ଣ ହେଲା?
ମୁଁ ଏଇଠି ଭାଇ ଲାଗୁଛି ମୋତେ ପଇସାଟା ଗଳେଇ ପକେଇଛି। ତମେ ଦେଖିଛ କି ପଇସାଟା?
କୋଉ ପଇସା? ହଁ, କୋଉ ପଇସା?
ପାଖାପାଖି 2 ଲକ୍ଷ ଟଙ୍କା।
ଲାଗୁଛି ଲୋକଟା ସତ କଥା କହୁଛି। ମୁଁ ତାକୁ ପଇସା ଦେଇକି ଦେଖେ କ'ଣ। ପଇସାଟା ଭଲ ମାନେ ଗଣିକି ଦେଖ, ଠିକ ଅଛି। ମୁଁ ତମ ପାଇଁ ଅପେକ୍ଷା କରିଛି।
ହଁ ଭାଇ, ଏଇ ପଇସାଟା ତ ମୋର, ଆଉ ମୁଁ ଖୋଜୁଥିଲି। ଆଉ ତମକୁ ବହୁତ ବହୁତ ଧନ୍ୟବାଦ, ତମେ ପଇସା ଦେଇ।
କିଛି ନାହିଁ ଭାଇ, ଜୟ ଜଗନ୍ନାଥ। ସବୁ ସେ କାଳିଆର ଇଚ୍ଛା।
ହଉ ଭାଇ, ଜୟ ଜଗନ୍ନାଥ।
ଲୋକଟା କ'ଣ ଚାହିଁଥିଲେ ମତେ 500 1000 ଖର୍ଚ୍ଚକୁ ଦେଇନଥାନ୍ତା? ଆଜି ମତେ କାଳିଆ କହିଛି ମୁଁ ଖାଲି ହାତେ ଘରକୁ ଯିବା ପାଇଁ। ହଉ ପ୍ରଭୁ ଜଗନ୍ନାଥ, ଯାହା ତମର ଇଚ୍ଛା।
ଉତରା ଯଦି ମୁଁ କରିବି, ଆଉ ଲୋକମାନେ କ'ଣ କରିବେ? ମୁଁ ହେଲି ନାଥ, ଜଗତର ନାଥ ଜଗନ୍ନାଥ।